ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ ଗିଲାଯୋଡ଼ି ହରତପଦା ପଡ଼ିଆରେ ଗିଲାଯୋଡ଼ି ସଂଗ୍ରାମ ସ୍ପୋଟିଂ କ୍ଳବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 17 ତାରିଖ ପାଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ମଉସା 11 ଷ୍ଟାର କାଥି ଟିମ୍ ସହିତ ସଂଗ୍ରାମ ସ୍ପୋଟିଂ କ୍ଲବର କଡ଼ା ମୁକାବିଲା ହୋଇଥିଲା। ତେବେ ସଂଗ୍ରାମ ସ୍ପୋଟିଂ କ୍ଲବ ନିର୍ଦ୍ଧାରିତ 20 ଓଭରରେ 164 ରନ୍ ହାତେଇଥିବା ବେଳେ ମଉସା 11 ଷ୍ଟାର କାଥିଂ ଟିମ୍ 260 ରନ୍ ହାତେଇ 96 ରନ୍ରେ ବିଜୟ ହାସଲ କରିଥିଲା। ଅମ୍ପାୟାର ଭାବେ ସରୋଜ କୁମାର ସାହୁ ଓ ଗୌରାଙ୍ଗ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ଏହି ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରତ୍ନାକର ରାୟ, ମୁଖ୍ୟ ବକ୍ତା ଭାବେ ଜ୍ୟୋତିର୍ମୟ ନନ୍ଦ, ସମ୍ମାନିତ ଅତିଥି ଭାବେ ଅତୁଲ କୁମାର ଜେନା, ବରୁଣ କୁମାର ଜେନା, ପଙ୍କଜ ଜଗନ୍ନାଥ ବାରିକ ପ୍ରମୁଖ ଯୋଗଦେଇ ଗିଲାଯୋଡ଼ି ଭଳି ଗ୍ରାମାଞ୍ଚଳରେ 22 ବର୍ଷ ଧରି ସଂଗ୍ରାମ ସ୍ପୋଟିଂ କ୍ଲବ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ତୃଣମୂଳ ସ୍ତରରୁ କୃତି ପ୍ରତିଭା ଚୟନ କରିପାରିଥିବାରୁ ଧନ୍ୟବାଦ ଦେବା ସହିତ ଖେଳାଳିମାନଙ୍କୁ ସିଲ୍ କପ୍ ଦେଇ ଉତ୍ସାହିତ କରିଥିଲେ।
ମୁଁ କଲିକତାରୁ ଏଠି ଆସିକି ପିଲାମାନଙ୍କର ଖେଳର କରିବା ସହିତ ଆଜିର ଏଇ ଫାଇନାଲ୍ ଅବସରରେ ତାଙ୍କର ଖେଳ ତଦାରଖ କରୁଥିଲି ଏମ୍ପାୟାର ହିସାବରେ। ଆଜି ଆମର ଏଇ କ୍ଲବ୍ର 22 ବର୍ଷ ଖେଳ ପୂର୍ତ୍ତି ଘଟିଛି। ଏଥିରେ ସଂଗ୍ରାମ ସ୍ପୋଟିଂ କ୍ଲବ୍ ଯିଏକି ହୋମ୍ ଟିମ୍ ରନର୍ସ ଅପ୍ ହେଇଥିଲେ ଏବଂ କାନ୍ଥି ଟିମ୍ ଯିଏକି ଫାଇନାଲରେ ୱିନର୍ ହେଇଛନ୍ତି। ଏବଂ ଏଇ ପଦାର ଯେଉଁ 22 ବର୍ଷ ପୂର୍ତ୍ତି ଘଟିଛି, ପରବର୍ତ୍ତୀ ଲେବୁଲରେ ଏଇ ଲେବୁଲରେ ପିଲାମାନେ ଯାଇ ଖେଳି ରାଜ୍ୟସ୍ତରରେ, ଆମର ଜିଲ୍ଲା ସ୍ତରରେ ଉନ୍ନତି କରନ୍ତୁ, ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଆମର ଏଇ କ୍ଲବ୍ର ଉନ୍ନତି ପାଇଁ ମୁଁ ଏତିକି କହିବି ଯେ ସରକାରଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ କି ଏଇ ଗ୍ରାମାଞ୍ଚଳରେ ଯେଉଁ କ୍ଷୁଦ୍ର ଛୋଟ ଛୋଟ ପ୍ରତିଭାମାନ ରହିଛନ୍ତି, ତାଙ୍କ ପ୍ରତି ନଜର ରଖନ୍ତୁ ଏବଂ ଏଠାରୁ
ମୁଁ ଶ୍ରୀ ଅତୁଲ କୁମାର ଜେନା, ମୁଁ ଓଡ଼ିଶା ଅର୍ଥ ସେବାରେ ଜଣେ ଅଧିକାରୀ ଅଛି। ଆମର ଏ ସଂସ୍ଥା ଆଜି 22 ବର୍ଷ 23 ବର୍ଷ ଧରି ଏଠି ଖେଳ ପରିଚାଳନା କରିଚାଲିଛି। ପିଲାମାନେ ମୋତେ ଡାକିଥିଲେ ଅତିଥି ହିସାବରେ, ଯଦିଓ ମୁଁ ତାଙ୍କର ବଡ଼ ଭାଇ ହିସାବରେ ବି ଏଠି ଯୋଗ ଦେଇଛି। ଆଉ ସଂସ୍ଥା ବିଷୟରେ ମୁଁ ଏତିକି କହିବି ଯେ ସେ ତାଙ୍କର ସଂସ୍ଥା ଦୀର୍ଘଜୀବୀ ହେଉ, ଖେଳ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।